ନା କୁହନ୍ତୁ।
ମୋ ନାଁ ହେଉଛି ଝିଲି ପାଇକ। ମୁଁ ନୂଆ ଗାଁରୁ ଆସିଛି, ନୟାଗଡ଼ରୁ।
ନୟାଗଡ଼ ନୂଆ ଗାଁ, ଭଲ କଥାଟି। ଆଚ୍ଛା ମା, କେବେଠାରୁ ଆସିଲେଣି?
ମୁଁ ପ୍ରତିବର୍ଷ ତ ଆସୁଛି ଏମିତି, ଯେତେବେଳେ ବି ଭଗବାନଙ୍କ ମନେ ପଡ଼ୁଛି ସବୁବେଳେ ମୁଁ ଆସୁଛି। ମୁଁ ଛୋଟବେଳୁ ହିଁ ଭଗବାନଙ୍କୁ ମୋ ବାପା ଧରି ନେଇଛି ଆଉ ଲକ୍ଷ୍ମୀଙ୍କୁ ମୋ ମା। ଯେତେବେଳେ ବି ଦୁଃଖ ଆସେ ସବୁବେଳେ ମୋ ସାଥିରେ ରୁହନ୍ତି, କେବେବେଳେ ବି ମୋତେ ଛାଡ଼ି ଦେଇନାହାନ୍ତି। ଯେତେବେଳେ ଦୁଃଖ ଆସିଲା, ବାକି ଏତିକି ଗୋଟେ ମନେ ରଖିବା କି କେବେ ଅହଂଭାବ କରିବାନି। ଯଦି ନିଜ ଉପରେ ବିଶ୍ୱାସ କରିକି ସବୁ କରିବା, କୌଣସି କାମ ହିଁ ଭଗବାନ କରନ୍ତିନି। କିନ୍ତୁ ଯେତେବେଳେ ତାଙ୍କ ଉପରେ ସବୁ ଛାଡ଼ିଦେବା, ସବୁ କିଛି କରନ୍ତି, ସବୁ କିଛି କରନ୍ତି। ଯେତେବେଳେ ବି ମୁଁ ଆଖିରେ ଲୁହ ଗଡ଼େଇ, ଯେତେବେଳେ ଘରେ ତ ଜଞ୍ଜାଳ ଭିତରେ ସବୁବେଳେ ଛୋଟ ମୋଟ ଦୁଃଖ ଆସେ, ଯେତେବେଳେ ବି ଭଗବାନଙ୍କୁ ଡାକେ ମୁଁ ଲୁହ ଗଡ଼େଇକି ଦୀପଦ, ସାଙ୍ଗେ ସାଙ୍ଗେ ସବୁ ଦୁଃଖ ଦୂର କରିଦିଅନ୍ତି।
ଯେତେବେଳେ ବି ଲୁହ ଗଡ଼େଇକି ଦୀପଦ ମହାପ୍ରଭୁ କହିଦିଏ, ମହାପ୍ରଭୁ ସେତେବେଳେ ଦୁଃଖ ଦୂର କରିଦିଅନ୍ତି। ତେବେ ଏମିତି କିଛି ଗୋଟିଏ ଉଦାହରଣ?
ଆଜ୍ଞା, ମୁଁ ଥରେ ଭଗବାନଙ୍କୁ ତ ଏମିତି ଡାକେ, ମୁଁ କହେ ଭଗବାନ, ଆଜି ଥିଲା ସେଦିନ ରଥଯାତ୍ରା ଥିଲା, ମୁଁ କହିଲି ଭଗବାନ ମୁଁ ତ ଯାଇପାରୁନି ପୁରୀ, କିନ୍ତୁ ତମେ ମୋ ହାତରୁ ଆଜି ନଡ଼ିଆ ଟିକେ ନେବ। ତାପରେ ଏଇଠୁ ମୁଁ ଏମିତି ପୂଜା କରୁଛି, ତାପରେ ସନ୍ଧ୍ୟା ହେଇଛି, ଭଗବାନ ସତରେ ମାନେ ଯେଉଁ ଗାଁକୁ ଆସନ୍ତିନି ବୁଲି, ସେମିତି କେବେ ତ ଆସିନଥିଲେ, କିନ୍ତୁ ସେ ଆସିକି ସତରେ ମୁଁ ନଡ଼ିଆ ଟିକେ ଦେଇଛି, ଭଗବାନଙ୍କୁ ଭୋଗ ହିଁ ଲଗେଇଛି।
ଆଉ ମହାପ୍ରଭୁ ଦାସିଆ ହାତରୁ ନଡ଼ିଆ ନେବା ଯାହାଙ୍କର ଅଭ୍ୟାସ, ତେଣୁ ଭକ୍ତ ଯେତେବେଳେ ଯାହା ବି ଶ୍ରଦ୍ଧାର ସହିତ ଯାଚି ଦିଏ, ଅର୍ପଣ କରିବା ପାଇଁ ହାତ ଟେକି ଦିଏ, ମନ ଭିତରେ ଭାବନା ନେଇ ଆସେ, ଆଉ ମହାପ୍ରଭୁ ରହିବେ କେଉଁଠି, ଧାଇଁ ଆସନ୍ତି କାହାରି ନା କାହାରି ମାଧ୍ୟମରେ ତାଠାରୁ ସେ ଜିନିଷକୁ ଗ୍ରହଣ କରିବା ପାଇଁ। ତେବେ ଆଜି ଦର୍ଶନ ସରିଲାଣି ମହାପ୍ରଭୁ ନା ଯିବେ ଆଜି ଆଉ ଟିକେ ପରେ?
ନାଇଁ, ଦର୍ଶନ ତ ହେଇନି, ଏବେ ଖୋଲା ହେଇନି।
ଏଇ ପୁରୀ କେଉଁ ଦିନ ଆସିଲେ?
ଆଜି ଆସିଛୁ।
ଆଜି ସକାଳୁ। ହଁ, ଏବେ ଦର୍ଶନ କବାଟ ଖୋଲିଗଲାଣି, ଆଉ ଟିକେ ପରେ ଦର୍ଶନ କରିକି ଆଜି ଫେରିଯିବେ।
ଆଜ୍ଞା, ଆଜି ଫେରିଯିବୁ।
କ'ଣ କହିବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଏତିକି କହିବି କି ସଂସାରରେ ତ ସମସ୍ତେ ସବୁ କିଛି ପାଇବେ, ହେଲେ ଭଗବାନଙ୍କୁ କେବେ ଜୀବନରେ କେହି ପାଇନାହାନ୍ତି। ତମେ ଯେତେ ବଡ଼ ଜ୍ଞାନୀ ହେଇଯାଉନ କାହିଁକି, ସବୁବେଳେ ସେ ଭଗବାନଙ୍କ ପାଦ ପଦ୍ମରେ ରହିଥାଅ। ତାଙ୍କ ପାଦ ପଦ୍ମ ସବୁ କୋଟି ମାନେ ସବୁ ପାପକୁ କ୍ଷୟ କରିଦେବେ, ସବୁ ରୋଗର ଔଷଧର କାରଣ ତାଙ୍କ ପାଦ ପଦ୍ମ। ଆଉ କିଛି ନାହିଁ, ଖାଲି ସଂସାରରେ ବାସ୍ ଭଗବାନଙ୍କ ପାଦ ପଦ୍ମକୁ ପୂଜା କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
କାମନା ଆଜ୍ଞା, ଦେଖନ୍ତି, ଦେଖେ ମୁଁ।
ବହୁତ ବହୁତ।
ମୁଁ ପ୍ରବଚନ ଶୁଣେ, ଦେଖେ ଜଗନ୍ନାଥ ମାନେ ଭଗବାନଙ୍କ ବିଷୟରେ ମୁଁ ସବୁବେଳେ, ମୋର ତ ସକାଳୁ ପାଇଲେ ମୁଁ ରାତି 4ଟାରୁ ଉଠିକି ଆଗ ଭଗବାନଙ୍କ ପୂଜା କରେ, ଭାଗବତ ପଢ଼େ, ଏତିକି ମୋର ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ।